ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବ୍ଲଗ୍ ଆରମ୍ଭ କରୁ କରୁ ଟିକେ ଲେଟ୍ ହେଇଯାଇଥିଲା, କାହିଁକିନା ସ୍ୱାମୀ ତାଙ୍କର ଘରେ ଅଛନ୍ତି, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିଲାଗି ସେ ଘରେ ରହିକି କାମ କରୁଛନ୍ତି। ଆଉ ମୋର ଟିକେ ଆଜି ଭିଡ଼ିଓ ମାନେ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଯାଇଥିଲା। ତ ସେ କାମ କରିବା ଭିତରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ ସାରି ନେଇଥିଲି। ଆଉ ରୋଷେଇରେ ଆଜି ବନା ହେଇଥିଲା ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ, ଭାତ, ଲେମ୍ବୁ ଆଉ ପାମ୍ପଡ଼ ଲଗେଇ ଆଜି ଖରାବେଳ ଖାଇବାଟା ଖାଇବା ହେଇଗଲା। ଆଉ ଖାଇସାରିବା ପରେ ମୋ ଝିଅ ତାର ଉଠି ଯାଇକି ସାଙ୍ଗେ ସାଙ୍ଗେ ବହି ଧରିକି ବସିକି ପାଠ ପଢ଼ୁଛି। ତ ତାକୁ ଯେତେବେଳେ ଠିକ୍ ଲାଗେ, ସେ ତାର ସେତେବେଳେ ହିଁ ବହି ଧରିକି ବସିଯାଏ। ଟାଇମ୍ କିଛି ବି ସେମିତି ଦେଖେନି, ସ୍ଥାନ କାଳ ପାତ୍ର ବି ଦେଖେନି, ସେ ତାର ଆରାମସେ ବସିକି ବହି ପଢ଼ିବା ଷ୍ଟାର୍ଟ କରିନିଏ। ତ ମୁଁ ମୋର ଖାଇବା ସହିତ ବିଗ୍ ବସ୍ ଲଗେଇକି ଦେଖିବା ଷ୍ଟାର୍ଟ କରିନେଇଥିଲି। ତ ଖାଇସାରିକି ଆସିଗଲି ଟିକେ ଗଡ଼ପଡ଼ ହେବା ଲାଗି। ଆଉ ଏଠି ଆମ ମା ଝିଅଙ୍କର କିଛି କଥାକୁ ନେଇକି ଚାଲିଛି କଥାବାର୍ତ୍ତା। ମୋ ଝିଅର ଫରମାଇଶ ଅଛି କି ମୁଁ ଆଜି ତାଙ୍କ ସ୍କୁଲକୁ ଯିବି। ମୋର କିନ୍ତୁ ଇଚ୍ଛା ଅଛି କି ମୁଁ ବିଲକୁଲ ବି ଆଜି ତାଙ୍କ ସ୍କୁଲକୁ ଯିବି ହିଁ ନାହିଁ, କାହିଁକିନା ତାଙ୍କର ସ୍କୁଲର ଯେଉଁ ଟାଇମିଂଟା ରହୁଛି ନା, ବହୁତ ହିଁ ଗୋଟେ ଅଦ୍ଭୁତ ପ୍ରକାର ଟାଇମ୍ ରଖୁଛନ୍ତି। ପୁରା ଖରାବେଳ ଟାଇମ୍ରେ ଯେତେବେଳେ ବି ଡାକୁଛନ୍ତି, ତ ସବୁବେଳେ ସେଇ ଖରାବେଳ ଟାଇମ୍ରେ ହିଁ ଡାକୁଛନ୍ତି। ମିଟିଂ ହେଲା, ଖେଳ ହେଲା, ଯାହା ବି ହେଲା। ତ ସେଥିଲାଗି ମୋ ଝିଅ ମୋତେ ବୁଝାଉଛି କି ନାଇଁ, ମୁଁ ଯିବି ବୋଲି। ତ ଶୁଣନ୍ତୁ ସେ ପିଲା କ'ଣ କହୁଛି ମୋତେ।
ଆଖିରେ ପାଣି ମାରିକି ଯିବି? ନଗଲେ କ'ଣ ହବ?
ନିଦ ପୁଣି ଆସିବ।
ମୁଁ ବିଲକୁଲ ହିଁ ଯିବିନି।
ଯିବୁ ମାନେ ଯିବୁ, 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 ଯିବୁ।
ବାବା ଏକା ପଳେଇଲେ ହବନି ନା?
ବାବାଙ୍କର ଦେହ ଭଲ ନାହିଁ।
ଓକେ, ତାହେଲେ ମୁଁ ଟିକେ ଶୋଇପଡ଼େ, ଉଠିକି ଯିବା ଆଉ।
ତୁ ଶୋଇବୁ ପୁରା 5ଟାରେ ଉଠିବୁ। ଏଇନା 2 ହବ, ଏଇନା 3ଟା ହବ। ଜଲ୍ଦି ଶୋନା, ବିଗ୍ ବସ୍ ବସି ଦେଖ।
ଓକେ।
ତ ଦେଖୁଛନ୍ତି ତ ମୋ ଝିଅ କେମିତି ଭାବରେ ମାନେ ପୁରା ଜିଦ୍ଦି କରୁଛି ଯିବା ଲାଗି ତାର ସ୍କୁଲକୁ। ତାପରେ ବି ସୁଦ୍ଧା ମୁଁ ତା କଥା କିଛି ନ ଶୁଣିକି 20-25 ମିନିଟ୍ ପାଇଁ ଟିକେ ଗଡ଼ପଡ଼ ହେଇଗଲି, ମାନେ ଟିକେ ନିଦରେ ଶୋଇପଡ଼ିଥିଲି। କିନ୍ତୁ ଆଲାରାମ୍ ଲଗେଇକି ଶୋଇଥିଲି କି ଉଠିକି ପୁଣି ଟାଇମ୍ରେ ରେଡ଼ି ହେଇକି ଯିବାର ଅଛି। ତ ସେଥିଲାଗି ଜଲ୍ଦି ଜଲ୍ଦି ଉଠିଲି। ଆଉ ବିଲକୁଲ ବି ଇଚ୍ଛା ନଥିଲା ବାହାରିକି ଯିବା ଲାଗି, କାହିଁକିନା ଏଇ ଯେଉଁ ଦିନ 3ଟା ବେଳେ ଏଇ ଯେଉଁ ନିର୍ଧୁମ ଖରା ବେଳଟାରେ କୁଆଡ଼େ ବି ଯିବାକୁ ଇଚ୍ଛା ହୁଏନି। ଆଉ ଖାଇସାରିବା ପରେ ତ ନିହାତି ଭାବରେ ଟିକେ ରେଷ୍ଟ ନେବାକୁ ହିଁ ମନ କରେ। କିନ୍ତୁ ସିଏ ଯେହେତୁ ମାନେ ଜିଦ୍ଦି କରୁଛି, ଆଉ ତାପରେ ହେଲା ତାର ପ୍ରାଇଜ୍ ବି ଥିଲା ଆଜି, ସେଥିଲାଗି ସେ ବହୁତ ହିଁ ମାନେ ଗୋଟେ ଖୁସି ଅଛି କି ମୋତେ ପ୍ରାଇଜ୍ ମିଳିବ ମାମା, ମୁଁ ଖେଳରେ ଜିତିଛି। ତ ସେଥିଲାଗି ବାଧ୍ୟତାରେ ହେଲା ଝିଅଟା ଯେହେତୁ କହୁଛି ଯିବାକୁ ହିଁ ପଡ଼ିଲା। ଏମିତିରେ ବି ହେଲା ସ୍ୱାମୀଙ୍କର ଦେହ ଟିକେ ଅସୁସ୍ଥ ଅଛି, ଆଉ ସେ ତ ଯାଇପାରିବେନି, ଆଉ ଗଲେ ବି ସେ ରହି ବି ପାରିବେନି, ବାସ୍ ଖାଲି ଆମକୁ ଛାଡ଼ିକି ହିଁ ପଳେଇ ଆସିବେ। ସେଥିଲାଗି ଇଚ୍ଛା ନଥାଇ ମଧ୍ୟ ଝିଅର ଖୁସି ପାଇଁ ସେଥିଲାଗି ବାହାରି ପଡ଼ିଲି ଯିବା ଲାଗି ତା ସହିତ ତାଙ୍କ ସ୍କୁଲକୁ। ତ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଉଛି, କାହିଁକିନା ସେ ମୋତେ ଏତେ ବ୍ୟସ୍ତ କରୁଛି ଯେ ନାହିଁ ନଥିବାର ଖାଲି ଟିକେ ପରେ ଟିକେ ଚାହୁଁଛି ଘଣ୍ଟାକୁ କି ମାମା ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ଯେହେତୁ ସେ 3ଟା ବେଳେ ତାଙ୍କର ମାନେ ନୋଟିସ୍ କରିଥିଲେ କି ହଁ, 3ଟା ସୁଦ୍ଧା ଆସିକି ସବୁ ଗାର୍ଡ଼ିଆନ୍ ମାନେ ପହଞ୍ଚିବେ, ସେଥିଲାଗି ମୋ ଝିଅ ପୁରା ମାନେ ସମୟକୁ ଆଖି ଆଗରେ ରଖି ମୋତେ କହୁଛି କି ଜଲ୍ଦି ଜଲ୍ଦି ରେଡ଼ି ହୋ। ତ ରେଡ଼ି ହେବାର ବା କ'ଣ ଅଛି, ଖାଲି ଗୋଟେ ଡ୍ରେସ୍ ପିନ୍ଧି ଦେଇକି ଫେସ୍ରେ ବହୁତ ସାରା ସନସ୍କ୍ରିନ୍ ଲଗେଇ ପଡ଼ିଲି, କାହିଁକିନା ଖରା ବହୁତ ଜୋରସେ ହେଉଥିଲା। ଏମିତିରେ କହିବାକୁ ଗଲେ ଏବେକୁ ଶୀତ ଦିନ ହେଲାଣି, କିନ୍ତୁ ଶୀତ ମାନେ ବିଲକୁଲ ବି ନାହିଁ ହେଉଛି। ଖାଲି ସକାଳୁ ସକାଳୁ ଯଦି ଟିକେ କ'ଣ ହେଉଛି ଶୀତ ହେଉଛି, ନହେଲେ ନାହିଁ। ବହୁତ ହିଁ ଭଲ ଭାବରେ ଖରା ବେଳକୁ ଖରା ହେଉଛି। ତ ବାସ୍ ତାପରେ ହେଲା ଆମେ ରେଡ଼ି ହେଇ ତାପରେ ବାହାରିଗଲୁ ତାର ସ୍କୁଲକୁ। ଦେଖୁଥିବେ କେତେ ମାତ୍ରାରେ ଖରା ହେଇଛି। ତ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ ସ୍କୁଲରେ। ଆଉ ସ୍କୁଲରେ ପହଞ୍ଚି ସାରିବା ପରେ ଆସି ଯାଇଥିଲେ କିଛି କିଛି ଗାର୍ଡ଼ିଆନ୍ ମାନେ, ଆଉ ବହୁତ ଜଣ ବି ଆସିନଥିଲେ। ତାପରେ ହେଲା ତାଙ୍କର ଖେଳ ଯାହା ସେମିତି ଥିଲା ସେସବୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ବହୁତ ସାରା ପିଲା ଥିଲେ, ପିଲାମାନଙ୍କର ଖେଳ ଚାଲିଥିଲା। ଆଉ ତାପରେ ଏଇ ଛୋଟ ଛୋଟ ପିଲାମାନେ ସବୁ ଯାଇକି ପହଞ୍ଚିଗଲେ। ତ ସମସ୍ତେ ଦେଖୁଥିବେ କେତେ ବହୁତ ହିଁ ଭଲ ଭାବରେ ବସିଛନ୍ତି, ପୁରା ଶୃଙ୍ଖଳିତ ଭାବରେ। ଆଉ ଏଇ ଜାଗାରେ ହେଲା ତାଙ୍କର ପ୍ରାଇଜ୍ ବଗେରା ଯାହା ଯେମିତି ଦେବେ। ତା ସହିତ ଆଜି କିଛି ପ୍ରୋଗ୍ରାମ୍ ବଗେରା ରଖିଥିଲେ, ସେସବୁ ହେଲା ଗାର୍ଡ଼ିଆନ୍ମାନଙ୍କ ପାଇଁ, ମାନେ ବାପା ମାଆମାନଙ୍କ ପାଇଁ। ତ ଦେଖୁଥିବେ ଏଇଠି ବହୁତ ଜଣ ମାଆ ମାନେ ଯାଇକି ଖେଳିବା ଲାଗି ଠିଆ ହେଇଛନ୍ତି, କିନ୍ତୁ ମୁଁ ଯାଇନଥିଲି। ଆଉ ଜଣେ ଦୁଇ ଜଣ ଲେଡ଼ିସ୍ ବି ଯାଇନଥିଲେ, କାହିଁକିନା ମୋତେ ଟିକେ ଭଲ ହିଁ ଲାଗୁନଥିଲା, ଆଉ ଏମିତିରେ ବି ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା, ସେଥିଲାଗି ମୁଁ ଆଉ ଗଲିନି। ତ ସେମାନେ କିଛି ଜଣ ଲେଡ଼ିସ୍ ଯାଇକି ସେଠି ବହୁତ ହିଁ ସୁନ୍ଦର ଭାବରେ ଖେଳିଲେ, ବହୁତ ହିଁ ଭଲ ଲାଗିଲା ଆକ୍ଚୁଆଲି ଯାଇକି। ତାପରେ ତାଙ୍କ ସ୍କୁଲରେ ଯେଉଁ ଆସିଛନ୍ତି କିଛି ଗେଷ୍ଟ ବି ଡାକିଥିଲେ, ଯେଉଁ ପ୍ରାଇଜ୍ ସେରିମନି ଅଛି ତ ସେସବୁ ଦେବା ଲାଗି, ତ ସେସବୁ ଆସିକି ବି ସେ ଲୋକମାନେ ସବୁ ପହଞ୍ଚି ଯାଇଥିଲେ। ଆଉ ତା ସହିତ ଏଠି ମାଆମାନଙ୍କର ଦେଖୁଥିବେ କେତେ ସୁନ୍ଦର ଭାବରେ ଖେଳ ଚାଲିଛି। ଖାଲି ମାଆମାନଙ୍କର ନୁହଁ, ତା ସହିତ ବାବାମାନଙ୍କର ବି ସବୁ ଖେଳ ଥିଲା।
ବହୁତ ହିଁ ବଢ଼ିଆ ଲାଗିଲା ଏସବୁ ଜିନିଷ ଦେଖିକି। ଆକ୍ଚୁଆଲି ପିଲାବେଳ କଥା ମନେ ପଡ଼ିଯାଏ, ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ଥାଆନ୍ତି ତ କେତେ ସାରା ଖେଳ ଖେଳ ହୁଏ। ତ ଏଠି ବାପାମାନଙ୍କ ପାଇଁ ଥିଲା ମ୍ୟୁଜିକ୍ ଚେୟାର, ତ ସେମାନେ ସବୁ ଏଠି ମ୍ୟୁଜିକ୍ ଚେୟାର ଖେଳୁଥିଲେ। ତ ବହୁତ ହିଁ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ଏସବୁ ଦେଖିକି ପୁରା ଏନ୍ଜୟ କଲୁ, ବହୁତ ସମୟ ଯାଏ ରହିଲୁ। ତାପରେ ପ୍ରାଇଜ୍ ସବୁ ଛୁଆଙ୍କୁ ଦିଆଯାଇଥିଲା। ଆଉ ପୁରା ପ୍ରାରମ୍ଭ ଶ୍ରେଣୀରୁ ପୁରା ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନା ପୁରା କମ୍ପଲସରି ପ୍ରାଇଜ୍ ରଖିଥିଲେ। ଯେଉଁ ଛୁଆମାନେ ସବୁ ଯାଇଥିଲେ, ସମସ୍ତଙ୍କୁ ପ୍ରାଇଜ୍ ଦେଇଥିଲେ। ତ ଗୁରୁଜୀ ଗୁରୁମାଙ୍କ ମତରେ ଯେହେତୁ ଛୋଟ ଛୋଟ ପିଲାମାନେ, ସେମାନେ କିଛି ଜାଣନ୍ତିନି, ମାନେ ପ୍ରଥମ, ଦ୍ୱିତୀୟ ସେସବୁ କିଛି ଜାଣନ୍ତିନି, ଛୋଟିଆ ପ୍ରାଇଜ୍ଟେ ପାଇଲେ ବି ସେମାନେ ବହୁତ ହିଁ ଖୁସି ହେବେ, ସେଥିଲାଗି ସମସ୍ତଙ୍କୁ ଦେଇଥିଲେ। ଆଉ ତାପରେ ଯେଉଁମାନେ ଖେଳରେ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କରିଥିଲେ, ଅଧିକାର କରିଥିଲେ, ସେମାନଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆଯାଇଥିଲା। ସେସବୁ ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟା ପରେ ମୁଁ ହେଲା ଘରକୁ ଆସିଯାଇଥିଲି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ବାଏ।